ନିର୍ବାଚନ ମଣ୍ଡଳୀର କ'ଣ ସମୀକରଣ ରହିଛି, କ'ଣ ଇକ୍ୱେସନ ରହିଛି, ଆପଣଙ୍କୁ ସୂଚନା ଦେବେ।
ସ୍ନିଗ୍ଧା, ଜଗତସିଂହପୁର ଯେମିତି ସବୁଠୁ ହାଇ ପ୍ରୋଫାଇଲ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ, କାରଣ ଏଇଠୁ ଗୁଡ଼ାଏ ବିବାଦୀୟ ସ୍ଥିତି ସୃଷ୍ଟି ହେଇଛି। ଏଠି ନେତା ଚର୍ଚ୍ଚାରେ ଅଛନ୍ତି, କିଏ ବିଜେଡି ଛାଡ଼ି ବିଜେପି କରିଛି କୁ ଯାଇଛି, ଆଉ କିଏ ସେଇଠୁ ପୁଣି ଥରେ ପ୍ରାର୍ଥୀ ହେବ ନା ହେବ ସେ ଆଶା ଆଶଙ୍କା ଭିତରେ ପ୍ରାର୍ଥୀ ହେଇଛନ୍ତି। ତ ନିଶ୍ଚିତ ଭାବେ ଯଦି ଜଗତସିଂହପୁର ଏଥିରୁ ଆମେ ଲୋକସଭା ପ୍ରାର୍ଥୀ ଉପରେ ନଜର ପକାଇବା, ତ ଏଠି ଯେମିତି ବିଜେଡି ତାର 33% ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଯେଉଁ ଘୋଷଣା କରିଥିଲା, ସେଇ ଆଧାରରେ ରାଜଶ୍ରୀ ମଲ୍ଲିକ ଯିଏକି ବିଧାୟିକା ଥିଲେ, ତାଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିଛି, ଏଠୁ ସାଂସଦ ପ୍ରାର୍ଥୀ ଭାବେ କରିଛି। ବିଭୁ ପ୍ରସାଦ ତରାଇ କଂଗ୍ରେସର ଜଣେ ଜଣାଶୁଣା ଭେଟରାନ ନେତା, ଯିଏ ବିଜେପିରେ ଶେଷ ମୁହୂର୍ତ୍ତରେ ଯୋଗ ଦେଇକି ସେ ଯେହେତୁ ସାଂସଦ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ, ତେଣୁ ସେ କଂଗ୍ରେସରୁ ଟିକେଟ୍ ପାଇଲା ପରେ ମଧ୍ୟ ସେ ତାକୁ ମନା କରିଦେଇକି ଏଠି ବିଜେପିରେ ଯୋଗ ଦେଇକି ସାଂସଦ ପ୍ରାର୍ଥୀ ଭାବେ ଲୋକସଭା ଆସନ ନିର୍ବାଚନ ଲଢ଼ୁଛନ୍ତି। ଆଉ ତାଙ୍କୁ କଂଗ୍ରେସରୁ ମଧ୍ୟ ମହିଳାଙ୍କୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ପ୍ରତିମା ମଲ୍ଲିକ। ତ ନିହାତି ଭାବେ ରାଜଶ୍ରୀ ମଲ୍ଲିକ ବିଜେଡି, ବିଭୁ ପ୍ରସାଦ ତରାଇ ବିଜେପି ଆଉ ପ୍ରତିମା ମଲ୍ଲିକ କଂଗ୍ରେସରୁ, ତିନି ଜଣ ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ ନେଇକି ଚର୍ଚ୍ଚା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ, ଏହି ସଂସଦୀୟ କ୍ଷେତ୍ରରେ ପାଖାପାଖି 16,13,000 ଭୋଟର ଅଛନ୍ତି, ଯେଉଁଥି ମଧ୍ୟରୁ ମହିଳାଙ୍କ ସଂଖ୍ୟା 7,67,514 ଓ ପୁରୁଷ ଭୋଟରଙ୍କ ସଂଖ୍ୟା 8,45,000। ତ ଏଇ ଯେଉଁ ଇକ୍ୱେସନଟା, ମହିଳା ଓ ପୁରୁଷଙ୍କ ଯେଉଁ ପାଖାପାଖି ଲକ୍ଷେ ପାଖାପାଖିର ଡିଫରେନ୍ସ, ଏଇଟା କେତେ ବଡ଼ ଡିଫରେନ୍ସ ସୃଷ୍ଟି କରିବ ଫଳାଫଳ ଉପରେ, ତା ଉପରେ ବି ମଧ୍ୟ ସମୀକ୍ଷକଙ୍କ ନଜର ରହିଛି। ଆମେ ଯଦି ଏଇ ନିର୍ବାଚନ କ୍ଷେତ୍ରରେ ଯଦି ଆମେ ଗତ ଥରର ଯଦି ଆମେ 7ଟା ନିର୍ବାଚନ ମଣ୍ଡଳୀ କଥା ଉପରେ ନଜର ପକାଇବା, ଆଉ ସେ ଭିତରେ ପ୍ରଥମରେ ରହିଛି ଆମର 2014ର ଫଳାଫଳ ଆମେ ନଜର ପକାଇବା ନିଆଳି ଯେଉଁ ସଂରକ୍ଷିତ ଆସନରେ, ନିଆଳି ସଂରକ୍ଷିତ ଆସନରୁ ସେ 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏଥର ନିଆଳିରୁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ, ଯିଏକି ଗତ ଥର ଏଣ୍ଟ୍ରି ମାରିଥିଲେ ପଲିଟିକ୍ସକୁ ଆଉ ବିପୁଳ ଭୋଟରେ ବିଜୟୀ ହେଇଥିଲେ ପ୍ରଥମ ଥର ରାଜନୀତିକୁ ଆସିକି। ସେଇଭଳି ବିଜେପି ପ୍ରାର୍ଥୀ କରିଛି ଛବି ମଲ୍ଲିକକୁ ଆଉ ମମତା ଭୋଇ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଏହି ନିଆଳି ନିର୍ବାଚନ ମଣ୍ଡଳୀରେ ପାଖାପାଖି 2,36,000 ଭୋଟର ଅଛନ୍ତି। ଆଉ ଯଦି ଗତଥର ଫଳାଫଳ ଉପରେ ଆମେ ଯେମିତି କହୁଥିଲେ ଯେ ପ୍ରମୋଦ ମଲ୍ଲିକ ପ୍ରଥମ ଥର ଏଣ୍ଟ୍ରି ମାରିକି ବିଜୟୀ ହୋଇଥିଲେ, ସେ 88,119 ଭୋଟ ପାଇଥିଲେ। ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏକି ଛବି ମଲ୍ଲିକ, ଏଥର ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ କଂଗ୍ରେସରୁ ଠିଆ ହେଇଥିଲେ ଆଉ କଂଗ୍ରେସରୁ ପ୍ରାର୍ଥୀ ହେଇକି 62,310 ଭୋଟ ହାସଲ କରିଥିଲେ। ତ ନିହାତି ଭାବେ ଗୋଟେ କ୍ଲୋଜ୍ ଫାଇଟ୍ ଥିଲା କୁହାଯିବ। ତ ଏଥର ଯେତେବେଳେ ଛବି ବିଜେପିକୁ ଆସିଛନ୍ତି ଆଉ ସୁଶାନ୍ତ ମଲ୍ଲିକ ଲାଷ୍ଟ ଥର ଯିଏ ଲଢ଼ିଥିଲେ 11,000 ଭୋଟ ପାଇଥିଲେ, ଏଥର ମମତା ଭୋଇ ଜଣେ ମହିଳା ପ୍ରାର୍ଥୀ ଅଛନ୍ତି ଏ ନିଆଳି। ତ ଏଥର ଏଇ ଦଳ ବଦଳ ପରେ ଛବି ମଲ୍ଲିକ ବିଜେପିକୁ ଆସିଲା ପରେ କେତେ କଡ଼ା ଟକ୍କର ଦେଉଛନ୍ତି, ତା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ। ସେଭଳି ଆମେ ଯଦି ପାରାଦୀପ କଥା କହିବା, ପାରାଦୀପ ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ଏଇଥିପାଇଁ ଯେ ଏଥର ଏଠୁ ସମ୍ବିତ ରାୟ, ଦାମୋଦର ରାଉତରାୟଙ୍କ ପୁଅ ଏଠୁ ବିଜେଡିର ପ୍ରାର୍ଥୀ ହେଇଥିବା ବେଳେ ଅରିନ୍ଦମ ସର୍କେଲ, ବାପି ସର୍କେଲ ଗତଥର ଭଳି ଏଥର ମଧ୍ୟ ସେ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଆଉ ବିଜେପି ଜଣେ ଯୁବ ନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ପାଖାପାଖି ଏଠିକାର ଭୋଟର ସଂଖ୍ୟା ଯଦି ଆମେ ଦେଖିବା, 2,07,867 ଭୋଟର ଏଠି ଅଛନ୍ତି। ଆଉ ଏଥିମଧ୍ୟରେ ମହିଳାଙ୍କ ସଂଖ୍ୟା 96,000 ଆଉ ପୁରୁଷଙ୍କ ସଂଖ୍ୟା ପ୍ରାୟ 1,11,000। ତ ଏଇ ଇକ୍ୱେସନଟା ବି ଆମେ ଯେମିତି କହୁଥିଲେ, ମହିଳା ଆଉ ପୁରୁଷଙ୍କ ଯେଉଁ ଲିଙ୍ଗାନୁପାତଟା ଭୋଟରଙ୍କ ମଧ୍ୟରେ କେତେ ପ୍ରଭାବ ପକାଉଛି, ତା ଉପରେ ବି ନଜର ରହିବ। ଆଉ 2014ର ଫଳ ଯଦି ଦେଖିବା, ଏଠି ସମ୍ବିତଙ୍କ ବାପା ଡାକ୍ତର ଦାମୋଦର ରାଉତରାୟ ବିଜେଡିର ଭେଟରାନ ନେତା ଥିଲେ, ମନ୍ତ୍ରୀ ପୂର୍ବତନ, ସିଏ ଏଠି 81,000 ଭୋଟ ପାଇଥିଲେ। ଆଉ ଏଠି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବାପି ସର୍କେଲ 46,606 ଭୋଟ ପାଇଥିଲେ। ତ ଏଥର ଦାମୋଦରଙ୍କ ଜାଗାରେ ତାଙ୍କ ସମ୍ବିତ ପ୍ରାର୍ଥୀ ହେଇଛନ୍ତି ପାରାଦୀପ ଆସନରୁ। ତ ଏଇ ଉପରେ ବି ନିହାତି ଭାବେ ସମସ୍ତଙ୍କ ନଜର ରହିବ ଯେ ଇକ୍ୱେସନ କ'ଣ କେମିତି ବଦଳୁଛି। ସେମିତି ଯଦି ଆମେ ପରବର୍ତ୍ତୀ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ଆସନ ତିର୍ତ୍ତୋଲ କଥା ନଜର ପକାଇବା, ଏଠି ମୋଟ 4 ଜଣ ମାତ୍ର ପ୍ରାର୍ଥୀ ଅଛନ୍ତି, ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ। ଏଠୁ ବିଷ୍ଣୁ ଦାସ ବିଜେଡିର ଭେଟରାନ ଲିଡର ଅଛନ୍ତି, ଏଠୁ ପ୍ରାର୍ଥୀ ହେଇଛନ୍ତି। ଦେବୀ ପ୍ରସାଦ ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଆଉ ରମାକାନ୍ତ ଭୋଇ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ପ୍ରାୟ 2,34,000 ଭୋଟର ଅଛନ୍ତି। ଆଉ ଏଠିକାର ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ମହିଳା ଓ ପୁରୁଷ ଭୋଟରଙ୍କ ଯେଉଁ ଅନୁପାତଟା ବହୁତ କ୍ଲୋଜ୍ ଅଛି। 1,11,882 ମହିଳା ଭୋଟର, 1,22,263 ପୁରୁଷ ଭୋଟର ଅଛନ୍ତି। ତେଣୁ ନିହାତି ଭାବେ ଏଇ ଭୋଟର ଏଥିପାଇଁ ମେନସନ୍ କରିବାକୁ ପଡ଼ିଲା ଯେ ଏଇ କ୍ଲୋଜ୍ ଯେଉଁ ଇକ୍ୱେସନ୍ ଅଛି, ଏଇଟା ନିହାତି ଭାବେ ଯଦି ମହିଳାଙ୍କ ସଂଖ୍ୟା ହେଉଛି କାହା ଫେଭରରେ ଯାଉଛି, ତାକୁ ନେଇକି ବି ଆକଳନ ଆଉ ଚର୍ଚ୍ଚା ହେଉଛି। ତ ଏଥିରୁ ଯଦି ଆମେ 2014ର ଫଳାଫଳ ଉପରେ ନଜର ପକାଇବା, ତାହେଲେ ରାଜଶ୍ରୀ ମଲ୍ଲିକ ଏଠୁ ଯିଏ ପ୍ରାର୍ଥୀ ହେଉଥିଲେ 88,953 ଭୋଟ ହାସଲ କରିଥିଲେ। ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏକି ରାଜକିଶୋର ବେହେରା ଥିଲେ କଂଗ୍ରେସରୁ, ସେ 53,500।
5 ଭୋଟ ହାସଲ କରିଥିଲେ। ଆଉ କଂଗ୍ରେସ ବିଜେପିର ପ୍ରାର୍ଥୀ ରମାକାନ୍ତ ଭୋଇ, ଯିଏକି ଏଥର ବି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ ଡିଷ୍ଟାନ୍ସ ଥାର୍ଡ କୁହାଯିବ, କାରଣ ସିଏ ଯେଉଁ ଦ୍ୱିତୀୟ ଥିଲେ ରାଜକିଶୋର ବେହେରା, ତାଙ୍କଠୁ ଅଧାରୁ ଅଧା ଭୋଟ ହାସଲ କରିଥିଲେ, 14,516 ଭୋଟ ହାସଲ କରିଥିଲେ। ତ ନିହାତି ଭାବେ ଏଇ ନିର୍ବାଚନ ମଣ୍ଡଳୀ, ଏଇ ସଂରକ୍ଷିତ ଆସନ ଉପରେ ମଧ୍ୟ ନଜର ରହିବ। ଆମେ ଯଦି ବାଲିକୁଦା ଏରସମା ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା, ଏଠି 9 ଜଣ ପ୍ରାର୍ଥୀ ଏଥର ନାମାଙ୍କନ କରିଛନ୍ତି। ତାଙ୍କ ଭିତରେ ରଘୁନନ୍ଦନ ଦାସ ଅଛନ୍ତି, ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଯିଏକି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଛି, ଦାମୋଦର ରାଉତ ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଲେ, ବିଜେପିରେ ଯୋଗଦାନ ପରେ ରଘୁନନ୍ଦନ ଦାସ ବିଜେଡ଼ିରୁ ପ୍ରାର୍ଥୀ ହେଲେ, ଆଉ ଲଳାଟେନ୍ଦୁ ମହାପାତ୍ର କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ତ ଏଇ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ପାଖାପାଖି 2.5 ଲକ୍ଷ ଭୋଟର ଅଛନ୍ତି ବାଲିକୁଦା ଏରସମାରେ। ଆଉ ଏଠି ମଧ୍ୟ ଯେଉଁ ପୁରୁଷ ଓ ମହିଳାଙ୍କ ଯେଉଁ ଭୋଟର ଆପଣ ଦେଖିପାରୁଥିବେ, ପୁରୁଷ ଓ ମହିଳାଙ୍କ ଯେଉଁ ଭୋଟର ଅନୁପାତଟା ବହୁତ କମ୍ ବ୍ୟବଧାନ ରହିଛି। ତେଣୁ ଏଠୁ ମଧ୍ୟ ଇଣ୍ଟରେଷ୍ଟିଂ ରହିବ ଯେ କେଉଁମାନଙ୍କ ଯେଉଁ ଭୋଟିଂ ପରେ ଯେ କେଉଁମାନଙ୍କ ଭୋଟିଂ ପ୍ୟାଟର୍ନ, କେଉଁମାନେ ଅଧିକ ଭୋଟ ସାବ୍ୟସ୍ତ କରିଛନ୍ତି, ପୁରୁଷ ନା ମହିଳା। 2014ର ଫଳାଫଳ ଯଦି ଆମେ ନଜର ପକାଇବା, ଏଠୁ ପ୍ରଶାନ୍ତ ମୁଦୁଲି ବିଜେଡ଼ିରୁ ପ୍ରାର୍ଥୀ ହେଇକି 69,335 ଭୋଟ ହାସଲ କରିଥିଲେ। ଲଳାଟେନ୍ଦୁ ମହାପାତ୍ର, ଯିଏକି ଏଥର କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ସେ 39,000 ଭୋଟ ହାସଲ କରିକି ଦ୍ୱିତୀୟ ସ୍ଥାନରେ ଥିଲେ। ଆଉ ରଘୁନନ୍ଦନ ଦାସ, ଯିଏକି ଏଥର ବିଜେଡି ଟିକେଟରେ ଲଢୁଛନ୍ତି, ସେ ସ୍ୱାଧୀନରେ ଲଢ଼ିକି 32,135 ଭୋଟ ହାସଲ କରିଥିଲେ। ଆଉ ଜଣେ ସ୍ୱାଧୀନ ଯିଏ ଶାରଦା ଜେନା ଯିଏ ଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ସେ ବି 23,948 ଭୋଟ ହାସଲ କରିଥିଲେ। ତ ଇଣ୍ଟରେଷ୍ଟିଂ, ଯେଉଁ ଜଣେ ଯିଏ ସ୍ୱାଧୀନରେ ଥିଲେ ଆଉ 30,000 ପ୍ଲସ୍ ଭୋଟ ହାସଲ କରିଥିଲେ, ସେ ଏଥର ବିଜେଡି ଟିକେଟ, ଶାସକ ଦଳର ଟିକେଟ ପାଇଛନ୍ତି। ତ ନିହାତି ଭାବେ ଏଥର ବି ଇଣ୍ଟରେଷ୍ଟିଂ ରହିବ। ଆମେ ସେଇଭଳି ଯଦି ଜଗତସିଂହପୁର ଉପରେ ନଜର ପକାଇବା, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି ଏଥର 7 ଜଣ ନାମାଙ୍କନ କରିଛନ୍ତି। ପ୍ରଶାନ୍ତ ମୁଦୁଲି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ଜଣାଶୁଣା ନେତା, ସେ ଏଥର ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ। ସତ୍ୟବ୍ରତ ମହାପାତ୍ର ବିଜେପି ପ୍ରାର୍ଥୀ ହେଇଛନ୍ତି। ପ୍ରାୟ 2,12,000 ଭୋଟର ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆଉ ଗତଥର ଯଦି ଆମେ ଫଳାଫଳ ଉପରେ ନଜର ପକାଇବା, ଚିରଞ୍ଜୀବୀ ବିଶ୍ୱାଳ ଜଣେ ମାତ୍ର ସେ ନେତା ଥିଲେ ଯିଏ ଏଥିରୁ ବିଜେଡ଼ିକୁ ଟକ୍କର ଦେଇକି ବିଜୟୀ ହେଇକି ଆସିଥିଲେ। ସେ ଏଠି ତାଙ୍କର 67,067 ଭୋଟ ହାସଲ କରିଥିଲେ ଚିରଞ୍ଜୀବ ବିଶ୍ୱାଳ, ଯିଏ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଶାସକ ଦଳ, କ୍ଲୋଜ୍ ଫାଇଟ୍ ଥିଲା ଏଠି। ଦେଖନ୍ତୁ, 64,119 ଭୋଟ ହାସଲ କରିଥିଲେ ବିଷ୍ଣୁ ଦାସ, କିନ୍ତୁ ସେ ଚିରଞ୍ଜୀବ ବିଶ୍ୱାଳ ବାଜିମାତ କରିଥିଲେ। ସତ୍ୟବ୍ରତ ମହାପାତ୍ର, ଯିଏକି ଏଥର ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ସେ ଗତଥର ସ୍ୱାଧୀନ ପ୍ରାର୍ଥୀ ଥିଲେ ଆଉ ମାତ୍ର 8,844 ଭୋଟ ହାସଲ କରିଥିଲେ। ତ ଦେଖିବାକୁ ରହିଲା ଯେ ଏଇ ସ୍ୱାଧୀନ ପ୍ରାର୍ଥୀରୁ ବିଜେପି ଟିକେଟ୍ ପାଇବା ଭିତରେ ସେ କେତେ ତାଙ୍କର ଯେଉଁ ସମର୍ଥକଙ୍କୁ ଜୁଟେଇବାରେ ସଫଳ ହେଇଛନ୍ତି, ଏଇ 5 ବର୍ଷ ଭିତରେ ତାଙ୍କ ରାଜନୀତିରେ କେତେ ସେ ଇଣ୍ଟେରିୟର ଯାଇକି ନିଜର ଗୋଟେ ଭୋଟ ବେସ୍ କ୍ରିଏଟ୍ କରିପାରିଛନ୍ତି, ତା ଉପରେ ବି ନଜର ରହିବ। ଆମେ ଯଦି ପରବର୍ତ୍ତୀ ଯିବା, କାକଟପୁର ସଂରକ୍ଷିତ ଆସନ ଉପରେ ନଜର ପକାଇବା, 6 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ତୁଷାରକାନ୍ତି ବେହେରା ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ରବି ମଲ୍ଲିକ ବିଜେପିରୁ, ଆଉ ବିଶ୍ୱଭୂଷଣ ଦାସ କଂଗ୍ରେସ ପ୍ରାର୍ଥୀ। ଏଇଠି 2,36,000 ପ୍ରାୟ ଭୋଟର ଅଛନ୍ତି। ଆଉ ଏଇଠି ବି ଆମେ ଆଉ ଗୋଟେ ସେଇ ଇଣ୍ଟରେଷ୍ଟିଂ ଜିନିଷ ରହିଛି, ମହିଳା ଓ ପୁରୁଷ ଭୋଟରଙ୍କ ଅନୁପାତ ବହୁତ କମ୍ ବ୍ୟବଧାନ ରହିଛି। ମହିଳାଙ୍କ ସଂଖ୍ୟା 1,13,024 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,23,000, ମାତ୍ର ପାଖାପାଖି 10,000ର ଡିଫରେନ୍ସ ରହିଛି। ତେଣୁ ଏଇଠି ବି ଭୋଟିଂ ପ୍ୟାଟର୍ନ ଉପରେ ନଜର ରହିବ। 2014ର ଫଳାଫଳ ଉପରେ ଆମେ ଯଦି ଏଇଠି କାକଟପୁରର ନଜର ପକାଇବା, ସୁରେନ୍ଦ୍ର ସେଠୀ ବିଜେଡ଼ିରୁ ପ୍ରାର୍ଥୀ ହେଇକି 89,963 ଭୋଟ ପାଇଥିଲେ ଆଉ ପାଖାପାଖି ଡବଲ ଭୋଟରେ, ଡବଲ ମାର୍ଜିନରେ ସେ ବିଜୟୀ ହୋଇଥିଲେ। କାରଣ କଂଗ୍ରେସରୁ ଯିଏ ଦ୍ୱିତୀୟ ସ୍ଥାନରେ ହାସଲ କରିଥିଲେ ରବୀନ୍ଦ୍ର ସେଠୀ, ସେ 48,933 ଭୋଟ ହାସଲ କରିଥିଲେ। ଆଉ ତୁଷାରକାନ୍ତି ବେହେରା ଯିଏ ଏଥର ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ସେ ମାତ୍ର 12,093 ଭୋଟ ହାସଲ କରିଥିଲେ, ସେ ବିଜେପିରୁ ଲଢ଼ିକି। ତ ଆମେ ଯେ ପରବର୍ତ୍ତୀ ଆଉ ଗୋଟେ ଇଣ୍ଟରେଷ୍ଟିଂ ଯେଉଁଠି ରହିବ, ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ସମୀର ଦାସ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି। ପ୍ରଭାତୀ ପରିଡ଼ା ବିଜେପିର ଜଣେ ଟାଣୁଆ ନେତ୍ରୀ, ସେ ଏଠୁ ପ୍ରାର୍ଥୀ ହେଇଛନ୍ତି। ଦିଲୀପ କୁମାର ନାୟକ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଏଠିକାର ଭୋଟର ସଂଖ୍ୟା ପାଖାପାଖି 2,36,000 ଅଛି। ଆଉ ଏଠି ମଧ୍ୟ ଯେମିତି ଆମେ ଆଗରୁ କହୁଥିଲେ, ପୁରୁଷ ଓ ମହିଳାଙ୍କ ଅନୁପାତଟା ପାଖାପାଖି ସମାନ ଅଛି। ମାତ୍ର ଯାହା ଆମ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ପାଖାପାଖି 9,000 ଡିଫରେନ୍ସ ରହୁଛି ପୁରୁଷ ଓ ମହିଳାଙ୍କ ଭିତରେ। ତ ଏଇ ଭୋଟିଂ ପ୍ୟାଟର୍ନ ଉପରେ ବି ନଜର। 2014ର ଯଦି ଆମେ ଫଳାଫଳ ଉପରେ ନଜର ପକାଇବା, ଏଠି 2014ରେ ସମୀର ଦାସ ବିପୁଳ ବିଜୟ ହାସଲ କରିଥିଲେ, 86,985 ଭୋଟ ହାସଲ କରିଥିଲେ ସମୀର। ପ୍ରଭାତୀ ପରିଡ଼ା, ଯିଏକି ଏଥର ବି ପ୍ରାର୍ଥୀ ଅଛନ୍ତି ବିଜେପିରୁ ଏଇ ଆସନରୁ, ସେ 57,321 ଭୋଟ ହାସଲ କରିଥିଲେ। ଆଉ ବିଶ୍ୱରଞ୍ଜନ ମହାନ୍ତି, ଯିଏକି କଂଗ୍ରେସରୁ ପ୍ରାର୍ଥୀ ଥିଲେ, 20,748 ଭୋଟ ହାସଲ କରିଥିଲେ। ତ ନିହାତି ଭାବେ ଯଦି ଗତଥରର ଫଳାଫଳ ଉପରେ ନଜର ପକାଇବା, ତାହେଲେ ସମୀର ଓ ପ୍ରଭାତୀଙ୍କ ଭିତରେ କ୍ଲୋଜ୍ କଡ଼ା ଟକ୍କର ହେଇଥିଲା। ତେବେ ଏଥର ଏଇ ଟକ୍କର ଯେଉଁ ଇକ୍ୱେସନ୍ ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ନା ପୂର୍ବଥର ଫଳାଫଳ ଭଳିଆ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ, ତା ଉପରେ ନଜର ରଖେଇବ।
ମୁଁ ଏବେ ନ୍ୟୁଜ୍ ରୁମ୍କୁ ଫେରିବି, ସେଠି ଆମ ଷ୍ଟୁଡ଼ିଓ ଆଲୋଚନା ଆଗକୁ ବଢ଼େଇବେ ଶକ୍ତି।